କେନ୍ଦ୍ରାପଡ଼ା ଜିଲ୍ଲାର ଚନ୍ଦନ ନଗର ପଦ୍ମଲୋଚନ ବିଦ୍ୟାଳୟର ୧୯୯୯ ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁମିଳନ ଓ ଗୁରୁ ସମ୍ମାନ ଉତ୍ସବ ଆୟୋଜିତ ହୋଇଯାଇଛି। ସମାଜସେବୀ ନଳିନୀକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଶିକ୍ଷକ ଓ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପଦପୂଜନ କରି ସମ୍ମାନ ଜଣାଇବା ବେଳେ ଲୋପାମୁଦ୍ରା ମହାପାତ୍ର ଓ ପ୍ରତିମା ସେଠୀଙ୍କୁ ବିଶେଷ ସମ୍ବର୍ଦ୍ଧନା ଦିଆଯାଇଥିଲା। ୨୭ ବର୍ଷ ପରେ ଏକତ୍ରିତ ହୋଇ ପୁରୁଣା ସ୍ମୃତିକୁ ସ୍ମରଣ କରି ସେମାନେ ଭାବବିହ୍ୱଳ ହୋଇପଡ଼ିଥିଲେ।
ମୁଁ ରଞ୍ଜିତ କୁମାର ଦାସ, ମୁଁ ୧୯୯୯ ମସିହା ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଜି ଦୀର୍ଘ ୨୭ ବର୍ଷ ପରେ ଆମର ବନ୍ଧୁ ମିଳନ ହେଇଛି ପଦ୍ମଲୋଚନ ବିଦ୍ୟାପୀଠରେ। ଆମ ସାଙ୍ଗମାନେ ବହୁତ ସର୍ଟ ପିରିୟଡ଼ରେ ଆୟୋଜନ କରିଛନ୍ତି, ଶୃଙ୍ଖଳିତ ଭାବେ ପରିଚାଳନା କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଜି ଅଛୁ। ଆଉ ସବୁ ସାର୍ ମାନେ ବି ଯୋଗଦାନ କରିଛନ୍ତି, ଅଲଗା ଷ୍ଟାଫ୍ ମାନେ ଯୋଗଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ଅଭିନନ୍ଦନ। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ଆସିନାହାନ୍ତି, ସେମାନଙ୍କୁ ଅନୁରୋଧ, ଆରଥର ଯେଉଁ ପ୍ରୋଗ୍ରାମ ହେବ କି ଡାଇମଣ୍ଡ ଜୁବଲି ପ୍ରୋଗ୍ରାମ ହେଲେ ସେମାନେ ସମସ୍ତେ ପ୍ରେଜେଣ୍ଟ ରହି ସମସ୍ତେ ଉତ୍ସାହିତ ହୋଇ କାମଟାକୁ ଆଗେଇ।
ଆଜି କେତେ ଖୁସି ଅଛନ୍ତି ସବୁ ସାଙ୍ଗମାନଙ୍କୁ?
ବହୁତ ଖୁସି। ୨୭ ବର୍ଷ ପରେ ଗୋଟେ ଅନୁଭୂତି ହେଉଛି, ସ୍ମୃତି ଯୋଉ ଅନୁଭବ ହେଉଛି, ସେଇଟା ନିଆରା ଅନୁଭୂତି ହେଉଛି, ସେଇଟା ମିଳିବା କଷ୍ଟ।
ଏଇ ଦିନଟିକୁ ସମସ୍ତେ ଅପେକ୍ଷା କରିଛନ୍ତି।
କାରଣ ସ୍କୁଲ ଲାଇଫ୍ ହେଉଛି ଗୋଟେ ଗୋଲ୍ଡେନ୍ ପିରିୟଡ଼। ବୋଧେ ହାଇସ୍କୁଲ ପରେ ସେ ଟାଇମ୍ ଆସିବନି। ଆପଣ ସେ ପିରିୟଡ଼ର ମେମୋରିକି ସାଉଁଟିକି ରଖିଛନ୍ତି।
ମୋ ନାଁ ଅରୁନ୍ଧତୀ ରାଉତ। ମୁଁ ଏଇ 99 ବ୍ୟାଚ୍ର ଜଣେ ଛାତ୍ରୀ। ବହୁତ ବହୁତ ଖୁସି ଅଛି, କାରଣ ଏଇଟା ଦୀର୍ଘ ୨୭ ବର୍ଷ ପରେ ଆମର ମିଳନ ହେଉଛି। କହିବାକୁ ଗଲେ ୩୦ ବର୍ଷ ପୂର୍ବରୁ ଆମର ଦେଖା ହେଇଥିଲା ଅଷ୍ଟମ ଶ୍ରେଣୀରେ, ଆଉ ସେ ୩୦ ବର୍ଷ ପରେ ଆଜି ପୁଣି ଆମର ଦେଖା ହେଲା। ତ ସେଇ କାର୍ଯ୍ୟକ୍ରମକୁ ନେଇକି ମୁଁ ବହୁତ ଖୁସି। କମ୍ ଦିନ ଭିତରେ ପିଲାମାନଙ୍କ ଭିତରେ ଏତେ ଭଲ ପାଇବା ଅଛି, ଏତେ ଭଲ ପାଇବା ଅଛି ଯେ ମାନେ କହିଲା ବେଳେ ୧୫ ଦିନ ଭିତରେ ଆମେ ୮୦ଟା ପିଲାଙ୍କୁ ଏକାଠି କରିପାରିଛୁ। ୟାଠୁ ବଡ଼ ଗର୍ବର ଗୌରବର କଥା କିଛି ନାହିଁ। ଆଉ ସବୁଠୁ ବଡ଼ ଜିନିଷ କି ମୋତେ ସମସ୍ତେ ବ୍ଲାଇଣ୍ଡ ଟ୍ରଷ୍ଟ ରଖିଛନ୍ତି ମୋ ଉପରେ। ମୁଁ ଜଷ୍ଟ ଏମିତି ଆଡ଼ମିନ୍ ହେଇକି ଗୋଟେ ଗ୍ରୁପ୍ ଷ୍ଟାର୍ଟ କଲି, ଚାଲ ଆମେ ଏକାଠି ହେବା ଟିକେ, ବାସ୍। ଏଇ ୮ ବର୍ଷ ବି ପ୍ରୟାସ ମୋର ଚାଲିଥିଲା, କିନ୍ତୁ ଏଇ ବର୍ଷ ସମସ୍ତଙ୍କର ଏତେ ଭଲ ପାଇବା ବଢ଼ିଯାଇଛି, ୧୫ ଦିନ ଭିତରେ ଆମେ ୮୦ଟା ପିଲାଙ୍କୁ କଲେକ୍ଟ କରିପାରିଲୁ। ଆଉ ସମସ୍ତେ ମାନେ କହିଲେ କି ନାଇଁ, ତୁ ରେସ୍ପନ୍ସିବିଲିଟି।
ନମସ୍କାର, ମୁଁ ନଳିନୀକାନ୍ତ ସ୍ୱାଇଁ, ସମାଜସେବୀ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଏକ ଆନନ୍ଦର କଥା କି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଚନ୍ଦନନଗର ପିଏଲ୍ ବିଦ୍ୟାପୀଠର ୧୯୯୯ ବ୍ୟାଚ୍। ସେ ଯେଉଁ ୧୯୯୯ ବ୍ୟାଚ୍ କଥା ବା ୧୯୯୯ ଶବ୍ଦ ଆସିଲା ବେଳକୁ ମନ ଭିତରେ ଏକ ଶିହରଣ ସୃଷ୍ଟି ହୁଏ। ଏହାର କାରଣ, ଯଦି ପ୍ରଳୟଙ୍କାରୀ ମହାବାତ୍ୟା ହେଇଥିଲା ସେ ୧୯୯୯ ମସିହାରେ, ସାରା ଓଡ଼ିଶା ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଥିଲା। କେନ୍ଦ୍ରାପଡ଼ା ଏବଂ ଏରସମା ସବୁଠାରୁ ଆଫେକ୍ଟେଡ଼ ହେଇଥିଲା। ସେ ସମୟରେ ସେ ମହାବାତ୍ୟାକୁ ଖାତିର ନକରି ପିଲାମାନେ ଧୈର୍ଯ୍ୟର ସହକାରେ, ସାହସିକ ସହକାରେ ପାଠ ପଢ଼ି ଆଜି ଅନେକ ଜଗଜନ୍ମା ତିଆରି ହେଇପାରିଛନ୍ତି ଆମ ଅଞ୍ଚଳରେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆଶା କରିବି ଆଗାମୀ ଦିନରେ ସମାଜ ପାଇଁ ଅନେକ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ ହେବେ। ଆଉ ମୁଁ ମଧ୍ୟ ଦୁର୍ବଳ ନପୁନା କଳା ପରିଷଦ ସଭାପତି ହିସାବରେ କହୁଛି, ଆଗାମୀ ବ୍ୟାଚ୍ରେ ଏଠି ଗୋଟେ ମେଡ଼ିକାଲ କ୍ୟାମ୍ପ ମୋ ଅନୁଷ୍ଠାନ ତରଫରୁ ଫ୍ରି କ୍ୟାମ୍ପ କରାଇବି ଏବଂ ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମୁଁ ମଧ୍ୟ ତାଙ୍କ ସହିତ ମୋର ଭଉଣୀ ଯେହେତୁ ରଞ୍ଜିତ, ଅନ୍ୟମାନେ ମୋର ସବୁ ସମସ୍ତେ ଅତି ଆପଣାର ପିଲା ଅଛନ୍ତି। ମୁଁ ଏଠି ମୋର ସହଯୋଗ ସହଭାଗିତା ରଖିବି ଏଇ ପ୍ରତିଶ୍ରୁତି।
ଏହି କାର୍ଯ୍ୟକ୍ରମରେ ୬୦ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।